ରାଜନୀତିରେ ବଡ଼ ହଟଚମଟ ଯାହା ଚର୍ଚ୍ଚା ହେଉଥିଲା ଏବେ ତାହା ସତ ହୋଇଛି। ତେବେ ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େଙ୍କ ସୂଚନା, ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ବିଜେପି ବିଧାୟକ ଦଳ ଉପନେତା ଭାବରେ ବିଜୟ ସିହ୍ନା ନିର୍ବାଚିତ ହୋଇଛନ୍ତି। ତେବେ ଏନେଇ ବିଜେପି ପ୍ରଭାରୀ, ବିହାର ଦାୟିତ୍ୱରେ ଥିବା ବିଜେପି ପ୍ରଭାରୀ ବିନୋଦ ତାୱଡ଼େ ସୂଚନା ଦେଇଛନ୍ତି ଯେ ସମ୍ରାଟ ଚୌଧୁରୀ ବିଜେପିର ବିଧାୟକ ଦଳ ନେତା ଏବଂ ଉପନେତା ବିଜୟ ସିହ୍ନା ନିର୍ବାଚିତ ହୋଇଛନ୍ତି।
और एनडीए के सभी पार्टी की ओर से बिहार में भाजपा मित्र पार्टी एनडीए की सरकार बनाने का प्रस्ताव हमने एक मत से पारित किया है
ବିହାର ରାଜନୀତିକୁ ନେଇ ହଟଚମଟ ଭିତରେ ଇଏ ଖବର ସାମ୍ନାକୁ ଆସୁଛି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି ନୀତିଶ କୁମାର। ଅନ୍ୟପଟେ
और भारतीय जनता पार्टी के विधायक दल के नेता के नाते श्री सम्राट चौधरी जी और उपनेता के नाते श्री विजय सिन्हा जी का यहाँ पर चयन हम एक मत से करते हैं।
ବିଜେପିର ବିହାର ବିଜେପି ପ୍ରଭାରୀ ଇଏ ସୂଚନା ବି ଦେଉଛନ୍ତି।
जोरदार ताली बजाकर मैं आप सबकी ओर से दोनों को पुष्प गुच्छ देकर दोनों को शुभकामनाएं देता हूं। ऑफ करो। पश्चात विधायक दल की बैठक हुई। उस विधायक दल की बैठक में हमारे सीनियर विधायक पूर्व प्रदेश अध्यक्ष माननीय नंदकिशोर यादव जी ने प्रस्ताव रखा, जिस प्रस्ताव का डॉक्टर रमेश कुमार जी, डॉक्टर प्रेम कुमार जी, भागीरथी देवी, जनक राम जी और नितिन नवीन जी ने समर्थन दिया और सभी विधायकों ने एक मत से वो।
ତେବେ ଆପଣମାନେ ଶୁଣିପାରୁଥିଲେ ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େଙ୍କ ସାମ୍ବାଦିକ ସମ୍ମିଳନୀର ଇଏ ସିଧା ପ୍ରସାରଣ ମଧ୍ୟ ଆପଣ ଦେଖୁଥିଲେ। ବିଜେପି ବିଧାୟକ ଦଳ ନେତା ଭାବରେ ସମ୍ରାଟ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଉପନେତା ଭାବରେ ବିଜୟ ସିହ୍ନା ନିର୍ବାଚିତ ହୋଇଥିବା କହିଛନ୍ତି ବିହାର ବିଜେପି ପ୍ରଭାରୀ। ତେବେ ନୀତିଶଙ୍କ ୟୁଟର୍ନ ପରେ ଏବେ ଅନେକ କଳ୍ପନା ଜଳ୍ପନା ପୁଣି ଆରମ୍ଭ ହୋଇସାରିଛି। ଏହାରି ଭିତରେ ନୀତିଶଙ୍କ ଇସ୍ତଫା ପରେ ଯେଉଁ ଆକଳନ ପୂର୍ବରୁ କରାଯାଉଥିଲା ସେହି ଆକଳନ ବର୍ତ୍ତମାନ ସତ ହୋଇଛି। ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ହେବେ ଉପମୁଖ୍ୟମନ୍ତ୍ରୀ। ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଦଳ ନେତା ଏବଂ ବିଜେପି ବିଧାୟକ ଦଳ ଉପନେତା ଭାବରେ ବିଜୟ ସିହ୍ନାଙ୍କୁ ଦାୟିତ୍ୱ ଯେତେବେଳେ ମିଳିଛି, ଠିକ୍ ସେତିକି ବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଏହି ଦୁଇ ଜଣ ଶପଥ ନେବା କଥା କୁହାଯାଉଛି। ଅପରାହ୍ନରେ ଏନଡିଏ ସହ ମିଶି ନୂଆ ସରକାର ଗଠନ କରିବେ ନୀତିଶ କୁମାର। ଇଏ ଆଲୋଚନା ଭିତରେ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପାଖାପାଖି ଉଭୟ ବିଜେପି ଏବଂ ନୀତିଶଙ୍କ ଦଳର କିଛି ନେତା ମନ୍ତ୍ରୀ ଭାବରେ ବା ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ ଯେତେବେଳେ ଶପଥ ସମାରୋହ କରାଯିବ, ସେଥିପାଇଁ ଆଜି ସଚିବାଳୟର ଛୁଟିକୁ ମଧ୍ୟ ରଦ୍ଦ କରାଯାଇଥିଲା।
दल का नेता के तौर पर चयन किया। इसके लिए मैं देश के प्रधानमंत्री जी से लेकर पार्टी के राष्ट्रीय अध्यक्ष और सभी
ଏବଂ ଏହାରି ଭିତରେ ବିଜେପିର ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା।
नेतागण और सभी माननीय विधायकों का मैं विशेष तौर पर धन्यवाद भी देता हूं कि बिहार के विकास के लिए और लालू प्रसाद जी के आतंक को समाप्त करने के लिए जो जनमत 2020 में हम लोगों को मिला था, उसको फिर से एनडीए के रूप में स्थापित करना और बिहार में जंगल राज नहीं बन सके, इसके लिए भारतीय जनता पार्टी के पास जब प्रस्ताव आया आदरणीय नीतीश कुमार जी का और उनके दूत के तौर पर संजय झा जी यहाँ आए, हम लोगों को प्रस्ताव दिया, तो हम लोगों ने समर्थन का निर्णय लिया।
ବିଧାୟକ ଦଳ ନେତା ଭାବରେ ସମ୍ରାଟ ଚୌଧୁରୀ ଚୟନ ହୋଇଛନ୍ତି ଏବଂ ଉପନେତା ଭାବରେ ବିଜୟ ସିହ୍ନାଙ୍କ ଉପରେ ଦଳ ଦାୟିତ୍ୱ ଦେଇଛି।
और पार्टी का जो दायित्व है, एक सामान्य कार्यकर्ता के तौर पर पार्टी को मजबूत करना और देश के यशस्वी प्रधानमंत्री जी के नेतृत्व में 2024 में 40 की 40 सीट जिताकर बिहार से देने का संकल्प भी हम लोगों ने लिया है। बहुत बहुत धन्यवाद। अब आदरणीय विजय
ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ହେବେ, ଇଏ ସୂଚନା ଆସିବା ପରେ ଚର୍ଚ୍ଚା ଆଲୋଚନା ଆହୁରି ଅଧିକ ବଢ଼ିଯାଇଛି। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ନୀତିଶଙ୍କ ଇସ୍ତଫା ନେଇ ଆକଳନ କରାଗଲା ବା ଗୋଟିଏ ଅନୁମାନ ଲଗାଗଲା, ଇସ୍ତଫା ଦେବେ, ପୁଣି ଶପଥ ନେବେ, ମୁଖ୍ୟମନ୍ତ୍ରୀ ହେବେ, ଏନଡିଏ ସହିତ ମିଶି ପୁଣି ଥରେ ସରକାର ଗଠନ ହେବ, ସେତେବେଳେ ସୁଶୀଲ ମୋଦିଙ୍କ ନାଁ ଉଠିଥିଲା, ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଗଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ସମ୍ରାଟ ଚୌଧୁରୀ ବିଧାୟକ ଦଳ ନେତା ହେଲେ, ବିଜୟ ସିହ୍ନା ଉପନେତା ହେଲେ ଏବଂ ଏଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ଇଏ ଘୋଷଣା ବି କରାଗଲା। ତ ଇଏ ଗୋଟିଏ ରାଜନୈତିକ ମାହୋଲ ବା ବିହାର ରାଜନୈତିକ ମାହୋଲକୁ ଆହୁରି ସରଗରମ କରାଯାଉଛି କହିଲେ କିଛି ଭୁଲ ହେବନି। ଏଇଥିପାଇଁ କାରଣ ଅନେକ ଚର୍ଚ୍ଚା ଭିତରେ
उसी की तरफ हम लोग जा रहे हैं।
धन्यवाद। हरि सिंह जी, हरि सिंह जी, हरि क्या रहेगा? विधायक दल का नेता चुन लिया गया है सम्राट चौधरी को।
सम्राट चौधरी को, आप विजय सिन्हा जी को अभी हम लोग फिर एक साथ बैठकर जो है सो बैठक होगी, जा रहे हैं हम लोग।
लेकिन मीटिंग में क्या हुआ, एक बार बोल दीजिए क्या हुआ है।
ये तमाम प्रतिक्रिया ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୈଠକ ପରେ ଯେଉଁ ସୂଚନା ଗୁଡ଼ିକ ଗଣମାଧ୍ୟମକୁ ଆସୁଛି, ତାହା ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଛି। ଗତ କିଛି ଦିନ ଧରି ଏହି ଚର୍ଚ୍ଚା ଭିତରେ ଆଜି ତାହା ବାସ୍ତବରେ ପରିଣତ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଲେ। ଆଉ ପରବର୍ତ୍ତୀ ସମୟରେ ଏପଟେ ବିଜେପିର ବିହାର ପ୍ରଭାରୀ ବିନୋଦ ତାୱଡ଼େ ମଧ୍ୟ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯେ ସମ୍ରାଟ ଚୌଧୁରୀ ବିଧାୟକ ଦଳ ନେତା ଏବଂ ବିଜୟ ସିହ୍ନା ହେଉଛନ୍ତି ଉପନେତା, ଆଉ ଏହି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ନୀତିଶ କୁମାରଙ୍କ ଇସ୍ତଫାକୁ ନେଇ ଆଲୋଚନା ଭିତରେ ସୁଶୀଲ ମୋଦି ପୁଣି ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ହେଉଥିଲା। ଏ ଚର୍ଚ୍ଚାକୁ ଅନେକ ଖୋରାକ ମଧ୍ୟ ଯୋଗାଉଥିଲା ବିହାରର ରାଜନୈତିକ ପାଣିପାଗ। କିନ୍ତୁ ସବୁ ଚର୍ଚ୍ଚା ଖଣ୍ଡନ ହୋଇଛି ଯେତେବେଳେ ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ହେବା ନେଇ ବିଜେପି ତରଫରୁ ସୂଚନା ଆସୁଛି।